ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଯେଉଁ ମାପଦଣ୍ଡ ଆଧାରରେ ଏହି ତାଲିକା ପ୍ରସ୍ତୁତ କରାଯାଇଛି, ତାକୁ ନେଇ ବିବାଦ ଦେଖାଦେଇଛି। ବାଇକ୍, ସ୍କୁଟି କି ମାଛଧରା ଡଙ୍ଗାଟିଏ ଥିଲେ ଘର ମିଳିବ ନାହିଁ ବୋଲି ମାପଦଣ୍ଡ ରହିଛି। ସେପଟେ ଟିଭି, ୱାସିଂ ମେସିନ୍ ଥିଲେ ଘର ପାଇପାରିବେ, କିନ୍ତୁ ଫ୍ରିଜ୍ ଥିଲେ ଘର ପାଇବାକୁ ଅଯୋଗ୍ୟ ଘୋଷିତ ହେବେ। ତିନିଚକିଆ ଅଟୋ, ଚାରିଚକିଆ ଗାଡ଼ି, ଚାରିଚକିଆ କୃଷି ଯନ୍ତ୍ରାଂଶ ଥିଲେ ଘର ମିଳିବ ନାହିଁ ବୋଲି କୁହାଯାଇଛି। ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ଘର ମିଳିବ ନାହିଁ। ଆବାସ ଯୋଜନା ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ବିଧାୟକ ଏବଂ ଦଳୀୟ ନେତା ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିଶେଷ କରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଲିଷ୍ଟରେ ସାମିଲ କରିବା ସହ 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘରକୁ ସ୍ୱଚ୍ଛତାରେ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଉ ବୋଲି ଦାବି କରିଛନ୍ତି। ଯୋଗ୍ୟ ହିତାଧିକାରୀ ଯେମିତି ତାଲିକାରୁ ବାଦ୍ ନ ପଡ଼ିବେ, 26 ତାରିଖ ଗ୍ରାମସଭା ପରେ ସ୍ୱତନ୍ତ୍ର ଗ୍ରାମସଭା କରାଯାଉ ବୋଲି ବିଜେପି ଦାବି କରିଛି। ସେପଟେ ବିଜେଡି କହିଛି, ବିଜେପି ନେତା ଜାଣିନାହାନ୍ତି ବାସ୍ତବ ସତ୍ୟ, ରାଜନୀତି କରିବା ପାଇଁ ଏପରି କରୁଛନ୍ତି। 2019 ପରଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାବାସୀଙ୍କୁ ମିଳିନଥିଲା। କେନ୍ଦ୍ର ସରକାର ଟାଳଟୁଳ ନୀତି ପୋଷଣ କରୁଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ 5 ଥର ଚିଠି ଲେଖିଛନ୍ତି ବୋଲି କହିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ଘର ଆବଣ୍ଟନ ତାଲିକାରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ଆଣିଛନ୍ତି କୋରାପୁଟ ଜିଲ୍ଲାର ଏକାଧିକ ସରପଞ୍ଚ। ଘଟଣାକୁ ନେଇ ବନ୍ଧୁଗାଁ ବ୍ଲକର ସରପଞ୍ଚ ଓ ବିଡିଓ ମୁହାଁମୁହିଁ ହୋଇଛନ୍ତି। ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିବା ପରେ ଅଭିଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ବିଡିଓ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଉଭୟ ବିଡିଓ ସରପଞ୍ଚମାନେ ପରସ୍ପରର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏପଟେ ପୁରୀ କଣାସ ଗଡ଼ସାହି ପଞ୍ଚାୟତ କାନ୍ଥରେ ସରକାରଙ୍କ ତରଫରୁ ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସିଛି। 9000 ଲୋକଙ୍କ ଭିତରୁ 4000 ଭୋଟର ଅଛନ୍ତି। ଏତେ ଲୋକଙ୍କ ଭିତରେ କିନ୍ତୁ ମାତ୍ର ଜଣେ ବ୍ୟକ୍ତିଙ୍କ ନାମ ପ୍ରକାଶ ପାଇଛି। ମଧୁପାଟଣା ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ମା ଓ ପୁଅଙ୍କୁ ମୃତ୍ୟୁ ଘଟଣାରେ ପୋଲିସ ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରିଛି। ଗତକାଲିଠୁ ପୋଲିସ ସନ୍ତୋଷଙ୍କୁ ଅଟକ ରଖିଥିଲା। ଶିଳ୍ପୀଙ୍କ ପରିବାର ଅଭିଯୋଗ କ୍ରମେ ସନ୍ତୋଷଙ୍କୁ ଗିରଫ କରାଯାଇଛି। ଗତକାଲି କଟକ ଶ୍ରୀରାମନଗର ଅଞ୍ଚଳରେ ଶିଳ୍ପୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶିଳ୍ପୀ 2 ବର୍ଷର ପୁଅକୁ ମାରି ନିଜେ ଆତ୍ମହତ୍ୟା କରିଥିଲେ ବୋଲି ସନ୍ଦେହ କରାଯାଉଛି। ମହିଳା ଜଣକ ହେଉଛନ୍ତି ନେତାଜୀ ନଗର ଅଞ୍ଚଳର ଶିଳ୍ପୀ ଖୁଣ୍ଟିଆ। ଗତବର୍ଷ ସେ ସାଲେପୁର ସନ୍ତୋଷଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ଓପିଜିସିର ଅଂଶଧନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ। ଏଥିପାଇଁ ଶକ୍ତି ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆଗ୍ରହୀ ସରକାରୀ ଓ ଘରୋଇ କମ୍ପାନୀ ଫେବୃଆରୀ 28 ତାରିଖ 5ଟା ସୁଦ୍ଧା ଟେଣ୍ଡର ପକାଇବା ପାଇଁ ସମୟ ନିର୍ଦ୍ଧାରଣ କରିଛନ୍ତି। ଏହି ଲାଭଜନକ ସଂସ୍ଥାରୁ 49% ଅଂଶଧନ ବିନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ ସଂସ୍ଥା କ୍ଷତିରୁ ଲାଭକୁ ଆସିବା ପରେ କାହିଁକି ଓ କାହା ସ୍ୱାର୍ଥରେ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 1996ରୁ 97ରେ ଏଥିରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। ରାତି ଅଧରେ ମଦ୍ୟପ ଯୁବତୀଙ୍କ ହଙ୍ଗାମା। ଭୁବନେଶ୍ୱର କଳ୍ପନା ଛକ ନିକଟରେ ପୋଲିସକୁ ନାକେଦମ କରିଛନ୍ତି ଯୁବତୀ। ଯୁବତୀ ଜଣକ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ରାସ୍ତାରେ ମଦ ବୋତଲ ଭାଙ୍ଗିଥିଲେ। ପରେ ପୋଲିସ ତାଙ୍କୁ ଆସି ଥାନାରେ ଅଟକ ରଖିଛି। ସେ ଏକ IT କମ୍ପାନୀରେ ଚାକିରି କରିଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଡିଓଙ୍କ ଖଡ଼ିଆଳ ଅଫିସ, ସରକାରୀ ଘର, କୁସମେଳ ଗାଁର ପୈତୃକ ଘର ଏବଂ ବିଡ଼ିଘାଟର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବିଡିଓଙ୍କ ବଲାଙ୍ଗୀର ଘରୁ ଭିଜିଲାନ୍ସ ନଗଦ 3,68,000 ଟଙ୍କା ସହିତ ବହୁ ପରିମାଣର ସୁନା ଗହଣା ପାଇଥିବା ସୂଚନା ମିଳିଛି। ବିଡିଓଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି, ବୀମା, ବ୍ୟାଙ୍କ ବାଲାନ୍ସ, ନଗଦ ଟଙ୍କା, ସୁନା ଅଳଙ୍କାର ଏସବୁକୁ ଏବେ ଆକଳନ କରୁଛି ଭିଜିଲାନ୍ସ ଟିମ୍। ଆଜି କେନ୍ଦ୍ରାପଡ଼ା ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସହର ବାହାରେ ଶ୍ୟାମଗୁଡ଼ିଆକୁ ସ୍ଥାନାନ୍ତର ହୋଇଥିବାରୁ ସହର ଓ ତତ୍ସଂଲଗ୍ନ କେତୋଟି ପଞ୍ଚାୟତ ଲୋକେ ସମସ୍ୟା ଭୋଗୁଛନ୍ତି। ଏଣୁ ପୁରୁଣା ଚିକିତ୍ସାଳୟକୁ ସିଟି ହସ୍ପିଟାଲରେ ପରିଣତ କରି 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦେବା ଦାବିରେ ବନ୍ଦ ପାଳନ କରାଯାଉଛି। ଶୀତୁଆ ପାଗ ଜାରି ରହିଥିବା ବେଳେ ଆଜିଠୁ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ। ଆଜି ଓ ଆସନ୍ତାକାଲି 2 ଦିନ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 7 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମାଳଭୂମି ଅଞ୍ଚଳ କୋରାପୁଟ ଜିଲ୍ଲାରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଛି। ଯୌତୁକ ପାଇଁ ମଦ୍ୟପ ସ୍ୱାମୀ ଭୁଜାଲିରେ ସ୍ତ୍ରୀର ବେକ କାଟି ଦେଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ବଣିଆ କାଞ୍ଚପଡ଼ା ଗାଁରେ ଏଭଳି ଅଘଟଣ ଘଟିଛି। ପୂର୍ବରୁ ଯୌତୁକ ନେଇ ଅନେକ ଥର ସ୍ତ୍ରୀ ଗାୟତ୍ରୀକୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଆଜି ଭୋରରୁ ସ୍ୱାମୀ ଜଗବନ୍ଧୁ ଜେନା ମଦ ପିଇ ଘରକୁ ଫେରିବା ପରେ ସ୍ତ୍ରୀ ସହ ଝଗଡ଼ା କରିଥିଲେ। ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ଜଗବନ୍ଧୁ ଏକ ଭୁଜାଲିରେ ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଗୁରୁତର ଗାୟତ୍ରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଉଥିବା ବେଳେ ସ୍ୱାମୀକୁ ପୋଲିସ ଗିରଫ କରିଛି। ଗର୍ଭବତୀ ମହିଳାଙ୍କୁ ପୋଲିସର ନିର୍ଯାତନା ଯୋଗୁଁ ମୃତ୍ୟୁ ଅଭିଯୋଗ ଆଣିଛି ବିଜେପି। ରାୟଗଡ଼ା ଜିଲ୍ଲା ପୋଲିସ ମହିଳାଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିବା ଅଭିଯୋଗ ଆଣିଛନ୍ତି ବିଜେପିର ଉପସଭାପତି ଭଦ୍ରା ମାଝୀ। ଏଥିସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଚୋରା ବାଲିଗାଡ଼ି ଉପରେ ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ଉପରେ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଥିବା ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚାଲାଣ କରାଯାଉଛି। ଏହି ସମୟରେ ଚଢ଼ାଉ ପାଇଁ ଯାଇଥିବା ସରକାରୀ ଟିମ୍କୁ ବାଲି ମାଫିଆ ଆକ୍ରମଣ କରିଛନ୍ତି। ପିଡିଏସ୍ ଚାଉଳ ବଣ୍ଟନ ବେଳେ ଅଘଟଣ। ଲୁହା ଗ୍ରିଲ୍ ଖସି 3 ଜଣ ପିଲା ଗୁରୁତର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମୁଖରେ ଏଭଳି ଅଘଟଣ ଘଟିଛି। ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଲୁହା ଗ୍ରିଲ୍ କବାଟକୁ ଧରି ଖେଳୁଥିବା ବେଳେ ଉକ୍ତ ଲୁହା ଗ୍ରିଲ୍ଟି ସେହି ପିଲାମାନଙ୍କ ଉପରେ ପଡ଼ିଯାଇଥିଲା। ଢେଙ୍କାନାଳ ଜିଲ୍ଲା ତୁମୁସିଂହା ଥାନା ଧୋବାବାହାଲି ଗାଁ ଛକ ନିକଟରେ 2 ଜଣ ଲୁଟେରା ଜନସେବା କେନ୍ଦ୍ରରେ ଖଣ୍ଡା ଓ ବନ୍ଧୁକରେ ଆକ୍ରମଣ କରି ମାଲିକ ବିକାଶ ଚନ୍ଦ୍ର ସାହୁଙ୍କଠାରୁ 80,000 ଟଙ୍କା ଲୁଟ୍ କରିଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଦୀର୍ଘ 8 ବର୍ଷ ପରେ ଖୋଲିଲା ମସଜିଦ୍। କଟକ ନିଆଳି ମାଧବ ପଞ୍ଚାୟତରେ ଦୁଇ ସଂଖ୍ୟାଲଘୁ ଗୋଷ୍ଠୀ ମଧ୍ୟରେ ମସଜିଦରେ ପ୍ରାର୍ଥନାକୁ ନେଇ ସଂଘର୍ଷ ହୋଇଥିଲା। ଏଥିରେ 7 ଜଣ ବ୍ୟକ୍ତି ଗୁରୁତର ହୋଇଥିଲେ। ପରେ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ଏବେ ଶାନ୍ତି କମିଟିର ବୁଝାମଣା ପରେ ମସଜିଦ୍ ଖୋଲିଛି। କୋରାପୁଟ ସ୍ଥିତ ସୁନାବେଡ଼ା ହାଲ ଅଞ୍ଚଳ ହରିଣ ପାର୍କ ନିକଟରେ ଭାଲୁ ଏବଂ ଛୁଆ ଭାଲୁ ଦେଖିବାକୁ ମିଳିଛି। ଭାଲୁ ତା ଛୁଆ ସହ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତି ସେହିପଟେ ଦେଇ ଫେରୁଥିବା ବେଳେ ମୋବାଇଲରେ ଏହି ଭିଡିଓ ରେକର୍ଡିଂ କରିଥିବା ସୂଚନା ମିଳିଛି। ବର୍ଷସାରାର ପରିଶ୍ରମ କରି ଅର୍ଜିତ ଫସଲ ବିକି 2 ପଇସା ଆୟ କରିବାକୁ ଶୀତ କାକରରେ ରାତି ଉଜାଗର ହୋଇ ଜଗି ରହିଛି ଚାଷୀ। ଦେବଗଡ଼ ଜିଲ୍ଲାରେ ନିୟୋଜିତ ମିଲରମାନେ ସଠିକ୍ ଭାବେ ଧାନ ସଂଗ୍ରହ କରୁନଥିବାରୁ ଜିଲ୍ଲାର ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କୁ ଟୋକନ ଦେଇ ମଧ୍ୟ ପ୍ରଶାସନ ଧାନ କିଣିବାରେ ବିଳମ୍ବ କରୁଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି ବ୍ଲକର ଅଙ୍ଗନବାଡ଼ି ସହାୟିକାମାନଙ୍କୁ ନେଇ ଅଗ୍ନିଶମ ବାହିନୀ ତରଫରୁ ଏକ ଅଗ୍ନି ନିରାପତ୍ତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ରୋଷେଇ କରୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ କିପରି ନିଆଁକୁ ଲିଭାଯାଇ ପାରିବ ତାରି ଉପରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ବିଶ୍ୱକପ୍ ଟ୍ରଫି ସୁନ୍ଦରଗଡ଼ରେ ପହଞ୍ଚିବା ପରେ ହଜାର ହଜାର ଲୋକେ ଟ୍ରଫିକୁ ସ୍ୱାଗତ କରିଛନ୍ତି। ସୁନ୍ଦରଗଡ଼ବାସୀଙ୍କ ମଧ୍ୟରେ ହକି ଫିଭର ଦେଖିବାକୁ ମିଳିଛି। ନନ୍ଦନକାନନକୁ ଅଣାଯିବାର ମାସେଟେ ନ ପୂରୁଣୁ 3 ବର୍ଷୀୟ ମାଇ ମିର୍କାଟର ମୃତ୍ୟୁ ହୋଇଛି। କୌଣସି ସଂକ୍ରମଣର ଶିକାର ହୋଇଥିବାରୁ ସନ୍ଦେହ କରାଯାଉଥିବା ବେଳେ ଡାକ୍ତରୀ ଟିମ୍ ଅନ୍ୟ 3 ମିର୍କାଟଙ୍କ ଚିକିତ୍ସା ଚଳାଇଛନ୍ତି। ଗତ ଡିସେମ୍ବର ମୈସୁରରୁ 4 ମିର୍କାଟକୁ ଏଠାକୁ ଅଣାଯାଇଥିଲା। ନନ୍ଦନକାନନରେ ମାଇ ମିର୍କାଟର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଚଣ୍ଡିଖୋଲ ଆରଟିଓ ସମ୍ବିତ କୁମାର, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଅତିଥି ଭାବେ ଯୋଗଦେଇ ସଡ଼କ ନିରାପତ୍ତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ରାଲି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷେଟ ଗ୍ରାମରେ ଅଷ୍ଟମ ବାର୍ଷିକ ଜିଲ୍ଲାସ୍ତରୀୟ ମକର ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ ଯୋଗ ଦେଇଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। 7 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ରାୟଗଡ଼ା ଲୋକ ମହୋତ୍ସବ ଚୈତି 2022, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଜାତୀୟ ଏବଂ ରାଜ୍ୟସ୍ତରୀୟ ଲୋକନୃତ୍ୟ କଳାକାରଙ୍କ କଳା ପ୍ରଦର୍ଶନରେ ଦୁଲୁକିବ ମଞ୍ଚ। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି।